କିଛି ଦିନ ପୂର୍ବରୁ ମୋ ଅଜା ଏଠି ଆଡ଼ମିଟ୍ ହେଇଥିଲେ। ଏଇଠି ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ବି କରାଯାଇଥିଲା। ମୁଁ ସେ ରୁମ୍ର CCTV footage ଦେଖିବା ପାଇଁ ଚାହେଁ।
ଠିକ୍ ଅଛି, ସେମିତିରେ ବି ତ ସେ ଭିତରକୁ କାହାରିକୁ ଆଲାଉ ନାହିଁ, କିନ୍ତୁ ଆପଣ କହୁଛନ୍ତି ଯଦି ଚାଲନ୍ତୁ, ମୁଁ ଅପରେଟିଂ ରୁମ୍ରେ ଅପରେଟରଙ୍କ ସହ ଦେଖା କରେଇଦେବି।
ଧନ୍ୟବାଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଧା, ୟାଙ୍କୁ ଅପରେଟିଂ ରୁମ୍କୁ ନେଇଯାଅ।
ଆସନ୍ତୁ ଆସନ୍ତୁ, ଏ ଟିକେ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ଅପରେଟିଂ ରୁମ୍ ପଡ଼ିବ। ଆରେ, ଏତେ ଜୋରରେ କାଶ ଆଣୁଛନ୍ତି।
ହଉ, ଠିକ୍ ଅଛି, ମୁଁ ଆସୁଛି।
ଆରେ, ଏଇଠି ତ କେହି ବି ନାହାନ୍ତି। ଏକ୍ସକ୍ୟୁଜ୍ ମି ସିଷ୍ଟର।
କୁହନ୍ତୁ, କ'ଣ ହେଇଛି?
ଇଏ ହେଉଛନ୍ତି ମୋ ଅଜା। କିଛି ଦିନ ପୂର୍ବରୁ ତାଙ୍କୁ ଏଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ଗୋଟେ ଲୋକ ଆସି ତାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା। ପୋଲିସ ଭାବୁଛି ସେ ଲୋକ ମୁଁ, ସେଥିପାଇଁ ମୁଁ।
ଆପଣ CCTV operating ରୁମ୍କୁ ଯାଇକି ଫୁଟେଜ୍ ଚେକ୍ କରିବେ, ଏଇଆ ତ?
ହଁ, କିନ୍ତୁ ଆପଣ ଏଇ କଥା କେମିତି ଜାଣିଲେ?
କାରଣ ଏଇ ସେମ୍ କଥା କହି ଏ ଟିକେ ଆଗରୁ ଜଣେ ଲୋକ ସେଠିକି ଯାଇଛି।
ହ୍ୱାଟ୍? କିଏ ସେ? ତା ନାଁ କ'ଣ?
କରଣ ମହାପାତ୍ର।
କରଣ ମହାପାତ୍ର? କିନ୍ତୁ କରଣ ମହାପାତ୍ର ତ ମୁଁ। ଇଏ ଦେଖନ୍ତୁ ମୋ ID।
ଓ ମାଇ ଗଡ୍, ଯଦି ଆପଣ କରଣ ମହାପାତ୍ର, ତାହେଲେ ସେ ଲୋକ କିଏ?
ସିଷ୍ଟର, ମୋତେ ଲାଗୁଛି ସେ ଲୋକ ହିଁ ହେଉଛି ରିଅଲ୍ କଲପ୍ରିଟ୍। ସେ ସେଇଠୁ ଖସିଯିବା ଆଗରୁ ଆମକୁ ଯାଇ ତାକୁ ଧରିବାକୁ ପଡ଼ିବ।
ଆସନ୍ତୁ।
କିଏ ହେଇପାରେ ସେ? ମୋ ନାଁ ନେଇ CCTV footage ଦେଖିବାକୁ ଆସିଛି। ଆଜି ଯେମିତି ହେଲେ ବି ତାକୁ ଧରିବାକୁ ହିଁ ପଡ଼ିବ।
ଜଲ୍ଦି ଆସନ୍ତୁ ସାର୍, ଜଲ୍ଦି ଆସନ୍ତୁ।
ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି। ଯାହା ହଉ, ଏଠି ସିଷ୍ଟମ ପାଖରେ କେହି ଅପରେଟର ନାହାନ୍ତି।
ସିଷ୍ଟର, ସେ ଲୋକ ଆଉ କିଛି କହୁଥିଲା କି?
ନାଇଁ, ସେ ଖାଲି ଆପଣଙ୍କ ନାଁ ନେଇ ହିଁ ଫୁଟେଜ୍ ଦେଖିବେ ବୋଲି କହୁଥିଲେ। ଆଉ ମୁଁ ତାଙ୍କୁ CCTV operator room ପାଖରେ ଛାଡ଼ି ଦେଇ ଯାଇଥିଲି। ଆଉ ସେ ବହୁତ ଜୋରରେ କାଶୁଥିଲେ, ତାଙ୍କ ପାଇଁ ମୁଁ ପାଣି ଆଣିବା ପାଇଁ ଗଲି।
ଓ ମାଇ ଗଡ୍, ତାମାନେ ସେ ଜାଣି ଶୁଣିକି ଏମିତି ନାଟକ କରୁଥିଲା। ଆମକୁ ଜଲ୍ଦି ଯିବାକୁ ପଡ଼ିବ ସିଷ୍ଟର, ଚାଲନ୍ତୁ।
କେଜାଣି କ'ଣ ଚାଲିଛି ବାବୁଙ୍କ ମନରେ, କାହିଁକି ଦେଖା କରିବାକୁ ଡାକିଛନ୍ତି ସେ ହିଁ ଜାଣିଥିବେ। କିନ୍ତୁ ଯାହା ବି ହେଇଥାଉ, କରଣ ମହାପାତ୍ର ମନ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା ଏତେ ସହଜ ନୁହଁ।
ଖୁସି, ତୁ କୁଆଡ଼େ ବାହାରକୁ ଯାଉଛୁ କି?
ହଁ ଜେଜେମା, ଆକ୍ଚୁଆଲି କରଣଙ୍କ ସହିତ ଦେଖା ହେବାକୁ ଯାଉଛି। ସେ କ'ଣ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି ବୋଲି କହୁଥିଲେ, ସେଥିପାଇଁ ଯାଉଛି।
ଯା ହଉ, ମୋ ପ୍ଲାନ୍ଟା ତାହେଲେ କାମ କରିଛି।
ଜେଜେମା, କିଛି କାମ ଥିଲା କି? କିଛି କହିଲେନି?
ହଁ, ମୁଁ ତ କହିବି, ନିଶ୍ଚୟ କହିବି। ଗୋଟେ କଥା ସଦାବେଳେ ପାଇଁ ମନେ ରଖିବୁ ନିଶ୍ଚୟ।
ସମ୍ପର୍କକୁ ଆମେ ଏତେ ମଜବୁତ କରିବା ଯେମିତି ବାହାର ଲୋକ କେହି ବି ସେ ସମ୍ପର୍କକୁ ଭାଙ୍ଗି ଦେଇପାରିବେନି। ସ୍ୱାମୀ ସ୍ତ୍ରୀ ପରା ପରସ୍ପରର ଜୀବନସାଥୀ। ତେଣୁ ଉଭୟ ଉଭୟଙ୍କୁ ଯଥେଷ୍ଟ ସମ୍ମାନ ଦେବା ସାଙ୍ଗେ ସାଙ୍ଗେ ପରସ୍ପରକୁ ଯଥେଷ୍ଟ ଭଲ ପାଇବା ଦରକାର। ଠିକ୍ ଅଛି ଖୁସି, ଏବେ ତୁ ଯା।
ଆଜ୍ଞା ଜେଜେମା, ଆସୁଛି। ମନ ଦୁଃଖ ଥିଲାବେଳେ ଅଜା ବି ମୋତେ ଏମିତି କହିକି ବହୁତ ବୁଝାଉଥିଲେ। ବହୁତ ଭଲ ଲାଗୁଥିଲା ତାଙ୍କ କଥା ସବୁ ଶୁଣିବା ପାଇଁ। ଯାଉଛି, ଅଜାଙ୍କ ଦେହ ଏବେ କେମିତି ଅଛି ପଚାରିକି ବୁଝିଦିଏ।
ହୋ, ଯାହା ହଉ, ବାପାଙ୍କର ସବୁତକ ମେଡ଼ିସିନ ଭଲରେ ଭଲରେ ମିଳିଗଲା। ଆରେ, ଖୁସିର ଫୋନ୍। ହଁ ଖୁସି, କହ।
ମାମୁଁ ନମସ୍କାର, କେମିତି ଅଛ ତମେ?
ଆରେ ମା, ମୁଁ ତ ଏଠି ଏକଦମ ଠିକ୍ ଅଛି, ବହୁତ ଭଲରେ ଅଛି।
ମୁଁ ବି ବହୁତ ଭଲ ଅଛି। ଆଉ ଅଜାଙ୍କ ଦେହ ଏବେ କେମିତି ଅଛି?
ବାସ୍, ଯେମିତି ଥିଲେ ସେମିତି ଅଛନ୍ତି, ସେମିତି ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେଇନି। ଆଚ୍ଛା ଖୁସି, କ'ଣ ହେଇଛି? ତୋ ମନ ଭଲ ନଥିଲା ଭଳିଆ ଜଣାପଡ଼ୁଛି।
ଆକ୍ଚୁଆଲି ମାମୁଁ, ପୋଲିସ ଯେବେଠୁ ଇନଭେଷ୍ଟିଗେସନ୍ ଆରମ୍ଭ କରିଛି ତାପଠୁ ମୋ ଚିନ୍ତା ଆହୁରି ବଢ଼ିଯାଇଛି। ମାନେ ଏସବୁ କଥାକୁ ନେଇକି କାଳେ କିଏ ଆଉଥରେ ଅଜାଙ୍କ ଉପରେ ଆଟାକ୍ କରିବ, ସେସବୁ ଭାବିକି ବହୁତ ଡର ଲାଗୁଛି ମାମୁଁ। ତମେ ଟିକେ ଅଜାଙ୍କର ଏକ୍ସଟ୍ରା କେୟାର ନେଉଥିବ, କେତେବେଳେ କିଛି ବି ହେଇପାରେ।
ଆରେ ମା, ଏଇଟା ତ ଠିକ୍ କଥା। ଆଜିକାଲି ଦୁନିଆରେ କାହା ଉପରେ ବି ଭରସା ନାହିଁ ରେ ମା। ତାପରେ ଏମିତି ବି ବାପାଙ୍କ ପଛରେ ପଡ଼ି ଯିଏ ଏସବୁ କରୁଛି, ମୁଁ ତ ଭାବୁଛି କେତେବେଳେ ଯଦି ସୁଯୋଗ ମିଳିଲା ସେ ବହୁତ କିଛି କରିଦେଇପାରିବ। ତେଣୁ ସେଥିପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ ରେ ମା।
ହଁ ମାମୁଁ ଶୁଣ, ତମେ ତ ଅଜାଙ୍କ ଦାୟିତ୍ୱ ନେଉଥିବ ହିଁ, ତା ସହିତ ମାଇଁଙ୍କୁ ବି କହିବ ଅଜାଙ୍କ ପାଖେ ପାଖେ ରହିବେ, ସବୁବେଳେ ତାଙ୍କ ଉପରେ ନଜର ରଖିଥିବେ, କାହିଁକି ନା ଏଇ ସମୟଟା ଅଜାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ହଁ ହଁ ହଁ, ତୁ ଜମା ବ୍ୟସ୍ତ ହନା, ମୁଁ ମାଇଁକି ସବୁ କଥା ବୁଝେଇଦେବି। ହଉ, ରଖୁଛି ମା।
ହଁ ମାମୁଁ, ରହିଲି।
କାଇଁ, ଏଇଠି ତ କେହି ବି ନାହାନ୍ତି।
ସରି ସାର୍, ତରବରରେ ମୁଁ ଆଉ ଗୋଟେ ରୁମ୍କୁ ନେଇ ଚାଲି ଆସିଲି। CCTV room ସେପଟେ।
ହଁ ତ ଚାଲ ସେଇଠିକି ଜଲ୍ଦି।
ଆସନ୍ତୁ ମୋ ସାଙ୍ଗରେ ସାର୍। ଏଇଟା ସେଇ ରୁମ୍ ସାର୍।
ଓ ଗଡ୍, ଲାଗୁଛି ସେ ଲୋକ ସବୁ ଫୁଟେଜ ଗୁଡ଼ା ଡିଲିଟ୍ କରି ଏଠୁ ଯାଇସାରିଲାଣି। ଆପଣ ବି ନା ସିଷ୍ଟର, ୱିଦାଉଟ୍ ଇନକ୍ୱାରିରେ କାହାକୁ ବି ଭିତରୁ କେମିତି ଛାଡ଼ି ଦଉଛନ୍ତି? ଏବେ ଦେଖନ୍ତୁ କ'ଣ ହେଲା। ସିଟ୍, ସତକୁ ସତ ସବୁ ଫୁଟେଜ ଗୁଡ଼ା ଡିଲିଟ୍ ହେଇଯାଇଛି ଏଥିରେ। ସିଷ୍ଟର, ଏତେ ବଡ଼ ହସ୍ପିଟାଲରେ ସିସିଟିଭି ରୁମ୍ରେ କେହି ବି ନାହାନ୍ତି କେମିତି?
ସାର୍, ଏବେ ଲଞ୍ଚ ଟାଇମ୍, ସମସ୍ତେ ଖାଇବା ପାଇଁ ଯାଇଛନ୍ତି।
କେହି ନା କେହି ତ ଜାଣିଶୁଣି ଏସବୁ ଜିନିଷ କରୁଛି, ଆଉ ସେ ଜଣକ କିଏ ମୋତେ ଖୋଜି ନିଶ୍ଚୟ ବାହାର କରିବାକୁ ପଡ଼ିବ। ସିସିଟିଭି ଅପରେଟର କୋଉଠି ଅଛନ୍ତି? ପ୍ଲିଜ୍ ତାଙ୍କୁ ନେଇକି ଜଲ୍ଦି ଆସନ୍ତୁ।
Okay sir.
କାମ ହେଲା?
ମ୍ୟାଡ଼ାମ୍, ମୁଁ ଆଜି ଅଳ୍ପକରେ ବଞ୍ଚି ଯାଇଛି।
ମୁଁ ତତେ ଯାହା ପଚାରିଲି ମତେ ତା ଉତ୍ତର ମିଳିଲାନି। ମତେ କହ, କାମ ହେଇଗଲା?
ଆଚ୍ଛା, ମୋ ଜୀବନ ଆଜି ଏଠି ବିପଦରେ ପଡ଼ିଛି ଆଉ ତମକୁ ତମ କାମର ଚିନ୍ତା ଲାଗିଛି।
ଶୁଣ, ଆଗେ କାମ ତାପରେ ଯାଇକି ଯାହା। ଆରେ ହସ୍ପିଟାଲର ସିସିଟିଭି ଫୁଟେଜ ଡିଲିଟ୍ ହେଲେ ଯାଇକି ଆମେ ଏଠି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବୁ। ତେଣୁ ବେଶୀ ଚାଲାକ ନ ଦେଖିକି ମତେ କହ, ସିସିଟିଭି ଫୁଟେଜ ଡିଲିଟ୍ ହେଲା କି ନାହିଁ?
ଶୁଣନ୍ତୁ ମ୍ୟାଡ଼ାମ୍, ଫୁଟେଜକୁ ଡିଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ସେଠି କରୋନା ଆସିଯିବା ଯୋଗୁଁ ମୁଁ ସେଠୁ ତରବରରେ ଚାଲି ଆସିଛି। ତେଣୁ ସେସବୁ ଡିଲିଟ୍ ହେଇଛି ନାହିଁ ସେ ବିଷୟରେ କହି ହେଉନି।
କି ବାଜେ କଥା କହୁଛୁ ତୁ! ତା ମାନେ କାମ ତୁ ଅଧା ଛାଡ଼ି ଦେଇ ଆସିଛୁ। ଆରେ ତୋର ଏ ଭୁଲ ପାଇଁ ଯଦି ଆମେ ଧରା ପଡ଼ିଯାଉ ତାହେଲେ?
ମାମା, କ'ଣ ହେଇଛି?
ଦେଖ, ମୁଁ ତତେ ସିଧା ସିଧା କହିଦଉଛି, ଯଦି ତୋର ଏ ଭୁଲ ପାଇଁ ଆମେ ଧରା ପଡ଼ିଗଲୁ, କରଣକୁ ଯଦି ଟିକେ ବି ଆମ ବିଷୟରେ ଜଣା ପଡ଼ିଯାଏ, ତାହେଲେ ଆମକୁ ଫାଶୀ ହବାରୁ ଆଉ କେହି ବି ଅଟକେଇ ପାରିବେନି, ବୁଝିଲୁ?
ମାମା, କ'ଣ ହେଇଛି ତ କୁହ।
ସବୁ କିଛି ଗଡ଼ବଡ଼ ହେଇଗଲା ଆଲିଆ, ସବୁ କିଛି ଗଡ଼ବଡ଼ ହେଇଗଲା। କରନ ଏଠୁ ଯେତେବେଳେ ଗଲା, ସେ କହିଲା କି ମୁଁ ହସ୍ପିଟାଲ ଯାଉଛି ଆଉ ସେଠି ଯାଇକି ମୁଁ ସିସିଟିଭି ଫୁଟେଜକୁ ଚେକ୍ କରିବି। ଆଉ ସେ କଥା ମୁଁ ଶୁଣି ଦେଇଥିଲି। ସେଇଥିପାଇଁ ମୁଁ ଫୋନ୍ କରିକି ତାକୁ ସିଧା ସିଧା କହିଲି, କରନ ପହଞ୍ଚିବା ଆଗରୁ ତୁ ଯାଇକି ସିସିଟିଭି ଫୁଟେଜ ଡିଲିଟ୍ କରିବୁ।
ତ କ'ଣ ହେଲା ସେଠୁ?
କ'ଣ ଆଉ ହବ ଆଲିଆ, ମୋ କଥା ମାନି ସେ ହସ୍ପିଟାଲ ଗଲା, ଫୁଟେଜ ଡିଲିଟ୍ ବି କଲା, କିନ୍ତୁ ସବୁ କିଛି ଅଧା ଅଧୁରା ଛାଡ଼ି ଦେଇ ଚାଲି ଆସିଲା।
ମାମା, ତମେ ଏତେ ବଡ଼ ପ୍ଲାନ୍ କଲ କିନ୍ତୁ ମତେ ଟିକେ ବି ଜଣେଇଲନି।
ଆରେ ତତେ ଏସବୁ ଜଣେଇବା ପାଇଁ ମୋ ପାଖରେ ସମୟ ନଥିଲା ଆଲିଆ, କିନ୍ତୁ ମତେ ଏବେ ବହୁତ ବଡ଼ ଟେନସନ୍ ଲାଗିଲାଣି। ଯଦି ବାଇଚାନ୍ସ କରଣକୁ ସେ ସିସିଟିଭି ଫୁଟେଜରୁ ଆମ ବିରୁଦ୍ଧରେ କିଛି ପ୍ରମାଣ ମିଳିଯାଏ, ତାହେଲେ ସବୁ ସରିଗଲା। ଆମେ ଗଲେ ଆଲିଆ, ଆମେ ପୁରାପୁରି ଫସିଗଲେ।
ସାର୍, ସାର୍, ଆପଣଙ୍କର କ'ଣ ହେଲା? ସାର୍ ଉଠନ୍ତୁ। ଆପଣଙ୍କର କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, କିନ୍ତୁ ସେ ଲୋକ ଏଇଠୁ ଖସିକି ଚାଲିଗଲା। ଆମ ଅଜାଣତରେ ଆରି ଭିତରେ ସେ କୋଉଠି ଲୁଚିକିନା ଥିଲା।
କିଏ ସାର୍? ଆପଣ ତାଙ୍କୁ ଦେଖିଲେ?
ନାଇଁ, ସେ ମୋ ମୁଣ୍ଡ ପଛପଟୁ ପିଟିକି ଚାଲିଗଲା। ସାର୍ ପ୍ଲିଜ୍ ଆପଣ ସମୟ ନଷ୍ଟ ନ କରି ଚେକ୍ କରନ୍ତୁ ସେ ଫୁଟେଜ୍ ଗୁଡ଼ା ସିଷ୍ଟମରେ ଅଛି ନା ଡିଲିଟ୍ ହେଇଯାଇଛି। ଯଦି ସେ ଫୁଟେଜ୍ ଗୁଡ଼ା ଡିଲିଟ୍ ହେଇଯାଇଛି ତାହେଲେ ପ୍ଲିଜ୍ ତାକୁ ରିକଭର କରନ୍ତୁ।
Okay sir.
ଯେ ଦେଖା ହିଁ ହବାର ନଥିଲା ଯଦି ଡାକୁଥିଲେ କ'ଣ ପାଇଁ? କୋଉଠିକି ଯିବାର ଅଛି ସେ କଥା ବି କହିବାର ନାହିଁ। ଏତେ ଥର କଲ୍ କଲିଣି, ରିସିଭ୍ ବି କରୁନାହାନ୍ତି। କେମିତିଆ ଲୋକଟା କେଜାଣି, ଫିଲିଙ୍ଗସ୍ ବୋଲି କିଛି ନାହିଁ କି କାହା ଫିଲିଙ୍ଗସକୁ ବୁଝନ୍ତିନି ବି। ତମେ କ'ଣ ଏତେ ବଦଳିଗଲ କରଣ ଯେ ତମ ଦାୟିତ୍ୱ କ'ଣ ତମେ ସେତିକି ବି ଭୁଲିଗଲ?
ସାର୍, ଫୁଟେଜ୍ ରିକଭର ହେଉନି।
ମୋତେ ଲାଗୁଛି ଏ ସିଷ୍ଟମରେ ଆଉ କିଛି ବି ମିଳିବ ନାହିଁ। ମୋତେ ଲାଗୁଛି ସେ ଲୋକ ବେଶୀ ଦୂର ଯାଇନଥିବ। ମୋତେ ତାକୁ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ।
ଦୀପିକା, ତୋ ମାମା କୁଆଡ଼େ ଗଲା?
ନନା, ମାମା ତ କିଚେନରେ ଅଛନ୍ତି। ମାମା, ଏଠିକି ଜଲ୍ଦି ଆସ, ନନା ତମକୁ ଡାକୁଛନ୍ତି।
ଓଫୋ, ମଣିଷ ଯେତେବେଳେ ଟିକେ ଖୁସି ହେବାକୁ ଚେଷ୍ଟା କଲା, କିଛି ନା କିଛି ଗଡ଼ବଡ଼। କ'ଣ ହେଲା? କାହିଁକି ଏତେ ଜୋରେ ଚିଲଉଥିଲୁ? କିଛି କହୁନ କାହିଁକି? ଡାକୁଥିଲ ପରା।
ଶୁଣ ସୁଷମା, ବାପାଙ୍କର ଅବସ୍ଥା ବର୍ତ୍ତମାନ ଯାହା ତମେ ଜାଣିଛ, ତେଣୁ ବାପା ସମ୍ପୂର୍ଣ୍ଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ତମେ ଟିକେ ଅଧିକ ଯତ୍ନବାନ ହେବା ଦରକାର।
ଯେତିକି ସେବା ଯତ୍ନ କରୁଛି ସେତିକିରେ କ'ଣ ତମେ ସନ୍ତୁଷ୍ଟ ନୁହେଁ?
ନାଇଁ ନାଇଁ ସୁଷମା, ସେମିତି କିଛି କଥା ନୁହଁ। କଥା କ'ଣ କି, ତମେ ଟିକେ ତାଙ୍କ ଉପରେ ସବୁବେଳେ ନଜର ରଖିବା ଦରକାର।
ତାହେଲେ ଏସବୁ ଘର କାମ କେମିତି ହେବ? ରନ୍ଧା ବଢ଼ାଠୁ ଆରମ୍ଭ କରିକି ସବୁ କାମ ଛାଡ଼ି ଦେଇକି କ'ଣ ତାଙ୍କ ପାଖରେ ଦିନ ରାତି ବସିକି ରହିବି?
ସେସବୁ କାମ ତମକୁ ସମ୍ଭାଳିବାକୁ ପଡ଼ିବ ସୁଷମା।
ମୁଁ ଏକା ଏତେ ସବୁ କାମ କରିପାରିବିନି। ମୁଁ ବି ଗୋଟେ ମଣିଷ, ମୋତେ ବି ଟିକେ ବିଶ୍ରାମ ଦରକାର।
ଓହୋ ସୁଷମା, ତମେ
ନନା, ଏ ସାମାନ୍ୟ କଥା ତ, ଏଇଥିପାଇଁ ମୁଁ ଅଛି ନା। ମୁଁ ଜେଜେଙ୍କ ପାଖେ ପାଖେ ରହିବି ଆଉ ତାଙ୍କ ସେବା ଯତ୍ନ କରିବି। ଏ ଗୋଟେ ଛୋଟ କଥା ପାଇଁକା ତମେ ଏତେ କ'ଣ ପାଇଁ ଚିନ୍ତା କରୁଛ?
ଆରେ ମା ଦୀପିକା, ତୁ ଯାହା କହୁଛୁ ସେସବୁ ଠିକ୍, ହେଲେ ମା ତୋର ଏନଗେଜମେଣ୍ଟ ହେବ, ତାପରେ ବାହାଘର ହେବ, ଏସବୁ କାମ ତୁ କରିବୁ କେତେବେଳେ? ଶୁଣ, ତୁ କିଛି ଟେନସନ୍ ନା ନା, ହେଲା? ଯେତେ ସମୟ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ବାପାଙ୍କର ଦେଖାରଖା ମୁଁ କରିବି। ଆଉ ଯେତେବେଳେ ମୁଁ ଏ ଘରେ ନଥିବି ସୁଷମା, ଏସବୁ କାମ ତମକୁ ହିଁ କରିବାକୁ ପଡ଼ିବ।
ଜଣା ନାହିଁ କରଣକୁ ସେଠି ପ୍ରମାଣ କିଛି ମିଳିଲା କି ନାହିଁ କେଜାଣି। ଯାହା ବି ହେଇଯାଉ ପଛେ, କରଣ କିନ୍ତୁ ସେଠୁ ଖାଲି ହାତରେ ଫେରି ଆସିବା ଦରକାର, ନହେଲେ ପ୍ଲାନ୍ର ଏତେ ପାଖକୁ ଆସି ହାରିଯିବା ନାହିଁ। କିଛି ତ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ତା ନହେଲେ ସବୁ କିଛି ଗୋଳମାଳ ହେଇଯିବ। ଇଏ ପୁଣି କଲ୍ କଲାଣି। ଇଏ ମୋତେ କାହିଁକି କଲ୍ କରୁଛି? ହଁ କହ।
ଆରେ କୋଉଠି ଅଛ ତମେ ମାନେ? କେତେବେଳକୁ ଆସିବ? ମୁଁ ଏଠି ତମ ଦି ଜଣଙ୍କୁ ସେତେବେଳୁ ଅପେକ୍ଷା କରୁଛି।
ହଁ, ବାସ୍ ଗୋଟେ ଛୋଟ କାମ ପଡ଼ିଲା ତ ସେଥିପାଇଁ ଲେଟ୍ ହେଉଛି। ହଉ, ମୁଁ ଫୋନ୍ କରୁଛି।
କରଣ କିନ୍ତୁ ବେଶୀ ସମୟ ହସ୍ପିଟାଲରେ ରହିବା ଉଚିତ ନୁହେଁ। ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରି ତାଙ୍କୁ ମନେ ପକାଇ ଦେବାକୁ ପଡ଼ିବ ଯେ ସେ ଖୁସିକୁ ନେଇ କୁଆଡ଼େ ବାହାରକୁ ଯିବାକୁ ବାହାରିଥିଲେ। ଯଦି ସିଏ ସେଠି ବେଶୀ ସମୟ ରହିବେ, ତାହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ନିଶ୍ଚୟ ସେ କିଛି ନା କିଛି ପ୍ରମାଣ ପାଇଯିବେ।
କିଏ ହେଇପାରେ ସେ ଲୋକ? ଏତେ ଶୀଘ୍ର ସେ କୁଆଡ଼େ ଚାଲିଗଲା? ମୋତେ ଲାଗୁଛି ସେଇ ହସ୍ପିଟାଲ ଭିତରେ କୋଉଠି ନା କୋଉଠି ନିଶ୍ଚୟ ଲୁଚିଛି।
ବାବୁଙ୍କର ଏଯାଏଁ ବି ଦେଖା ମିଳିଲାନି, ପୁଣି କହୁଥିଲେ କ'ଣ ନା ସରପ୍ରାଇଜ ପ୍ଲାନ୍ କରିଛି।
କିଏ ଲୋକ ମୋତେ ଦେଖି ଏମିତି ଦୌଡ଼ିଲା କ'ଣ ପାଇଁ?
ଆରେ ଫୋନଟା ତ ଉଠାଅ।